ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ସହରରେ ପୁରାତନ ଗଛଗୁଡ଼ିକର ସୁରକ୍ଷା ପାଇଁ ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ପାର୍କିଂ ସ୍ଥଳୀ ନିର୍ମାଣ ସକାଶେ ଅନେକ ଛୋଟ ବଡ଼ ଗଛ ବଳି ପଡ଼ିଥିବା ବେଳେ ସେଠାରେ ଥିବା ତିନୋଟି ପୁରାତନ ବିଶାଳକାୟ ଗଛକୁ କାଟିବା ପାଇଁ ପ୍ରସ୍ତୁତି ଚାଲୁଥିଲା। ବ୍ରହ୍ମପୁର ସବୁଜ ବାହିନୀ ତୀବ୍ର ବିରୋଧ କରିବା ପରେ ସେଠାରେ ଗଛ କଟାରେ ନିୟୋଜିତ ଶ୍ରମିକ ଗଛକଟା ବନ୍ଦ କରିଥିଲେ। ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ବ୍ରହ୍ମପୁର ରେଳ ଅଧିକାରୀଙ୍କୁ ଏହି ତିନୋଟି ବିଶାଳକାୟ ଗଛଗୁଡ଼ିକର ସୁରକ୍ଷା ପାଇଁ ଦାବି ଜଣାଇ ଆସୁଥିଲେ ଏବଂ ରେଳ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ଗଛର ସୁରକ୍ଷା ନେଇ ପ୍ରତିଶ୍ରୁତି ମଧ୍ୟ ସଂଗଠନକୁ ଦିଆଯାଇଅଛି। କିନ୍ତୁ ହଠାତ୍ ଗତ ବୁଧବାର ଦିନ ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବିରାଟକାୟ ଗଛର ବିଭିନ୍ନ ଅଙ୍ଗ ନିମିଷକ ମଧ୍ୟରେ କଟାଯାଇଥିଲା। ଏହାକୁ ବିରୋଧ କରି ବ୍ରହ୍ମପୁର ସବୁଜ ବାହିନୀ ତୀବ୍ର ପ୍ରତିବାଦ କରିବା ସହ ସେହି ସ୍ଥାନରେ ହିଁ ଧାରଣା ଦେଇଥିଲା। ଏହି ତିନୋଟି ବିରାଟ ଗଛରେ ହଜାର ହଜାର ପକ୍ଷୀଙ୍କ ବାସସ୍ଥଳୀ ଥିବା ବେଳେ ଷ୍ଟେସନକୁ ଆସୁଥିବା ଯାତ୍ରୀ ଏବଂ ସ୍ଥାନୀୟ ଅଟୋ ଚାଳକ ଏହି ଗଛ ଛାୟା ତଳେ ବିଶ୍ରାମ ନିଅନ୍ତି। ଏଣୁ ଗଛଗୁଡ଼ିକର ସୁରକ୍ଷା ପାଇଁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ସଂଗଠନ ପକ୍ଷରୁ ଦାବି କରାଯାଇଥିଲା। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଶ୍ରୀ ସନ୍ନି ଖୋଖାର ଗଛଗୁଡ଼ିକର ଆବଶ୍ୟକ ସୁରକ୍ଷା ଦେବା ସହ କେଉଁ ପରିସ୍ଥିତିରେ ଗଛକଟା ହୋଇଛି ତାହାର ତଦନ୍ତ କରିବେ ବୋଲି ସଂଗଠନକୁ ପ୍ରତିଶ୍ରୁତି ଦେବା ସହ ସହରର ବିଭିନ୍ନ ସ୍ଥାନରେ ଆସନ୍ତା ବର୍ଷ ମୌସୁମୀ ବର୍ଷା ପୂର୍ବରୁ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି। ଏହି ଦାବିପତ୍ର ପ୍ରଦାନରେ ବ୍ରହ୍ମପୁର ସବୁଜ ବାହିନୀ ସଭାପତି ଶିବରାମ ପାଣିଗ୍ରାହୀ, ସମ୍ପାଦକ ଏ ପ୍ରକାଶ, କୋଷାଧ୍ୟକ୍ଷ ଗଣେଶ ପାଣିଗ୍ରାହୀ, ପ୍ରବୀଣ ନାୟକ, ରବି ସାହାଣୀ, ଆକାଶ ରାଉତ, ବାଲାଜୀ ବେହେରା, ସୁଜିତ ଗୌଡ଼, ବି ସୂର୍ଯ୍ୟନାରାୟଣ ପାତ୍ର ଏବଂ ସମାଜସେବୀ ବିନୋଦ ସାବତ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ।
ଦେଖନ୍ତୁ, ଆମେ ପରିବେଶକୁ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ ସବୁଜ ବାହିନୀ ତରଫରୁ। ମୁଁ ସବୁଜ ବାହିନୀର ସଭାପତି ଅଛି। ଆଉ ଯେହେତୁ ଆପଣ ଦେଖନ୍ତୁ, ବ୍ରହ୍ମପୁରରେ ଡେଭଲପମେଣ୍ଟ ନାଁରେ ଯେଉଁ ପ୍ରକାର ଗଛ କଟାଯାଉଛି, ଯେଉଁଠି ଆବଶ୍ୟକ ନଥାଇ ବି ଗଛ କଟାଯାଉଛି। ଆପଣ ଦେଖନ୍ତୁ, ଶହ ଶହ ବର୍ଷର ଐତିହାସିକ, ମାନେ ଶହ ଶହ ପୁରାତନ ବର୍ଷର ପୁରାତନ ଗଛ ଯେଉଁ ଅଛି, ତାକୁ ବି ଯେଉଁମାନେ କି ଆମର ଅଫିସର ମାନେ ଫିଲ୍ଡ ଭିଜିଟ୍କୁ ନ ଯାଇ ସେମାନେ କାଟି ଦେଉଛନ୍ତି, ମାନେ ଆପ୍ରୁଭ୍ ଦେଇଛନ୍ତି କାଟିବା ପାଇଁ। ତ ମୁଁ ସେ ପାଇଁ ଆଜି ଆମେ ଆସିଥିଲୁ ଡିଏଫ୍ ଅଫିସକୁ କି ସାର୍, ଯେଉଁଠି ବି ଆପଣ ମାନେ ଗଛ କାଟିବା ପାଇଁ ପରମିସନ୍ ଆସୁଛି, ସେଠି ଆପଣ ଯାଇ ପରମିସନ୍ ଦେବା ପୂର୍ବରୁ ଆପଣ ତାକୁ ଇନକ୍ୱାରି କରନ୍ତୁ ସେ ଫିଲ୍ଡକୁ ଯାଇକରି, ଯାହାଦ୍ୱାରା କି ସେ ଗଛ ମାନେ ଗୁଡ଼ାଏ ଗଛ ସୁରକ୍ଷା ରହିପାରିବ। ଆପଣ ଦେଖନ୍ତୁ, ଏବେ ଗୁଡ଼ିଏ ଗୋଟେ ବର୍ଷ ଭିତରେ ମାନେ ୱିଥାଉଟ୍ ପରମିସନ୍ ନଲେଜରେ ଆମର ବିଏମ୍ସି ମାନେ ଯେତିକି ଯେଉଁ ରୋଡ଼ କନଷ୍ଟ୍ରକ୍ସନ୍ କାମ ହେଇଛି, ହଜାରରୁ ଅଧିକ ଗଛ କାଟାଯାଇଛି। ତାର ନା ପରମିସନ୍ ଅଛି ନା କେହି ଅବଜେକ୍ସନ୍ ବି କରୁଛନ୍ତି। ତ ଆଜି ସେ ବିଷୟରେ ହିଁ ମୁଁ ଯେହେତୁ ଆଜି ଆସିଛି ଆମର ଡିଏଫ୍ଓ ସାର୍ଙ୍କୁ ଦେବା ପାଇଁ ଯେ ଗଛ କଟାଯିବା ପୂର୍ବରୁ ତାକୁ ଆପଣ ଫିଲ୍ଡକୁ ଯାଆନ୍ତୁ, ସେଇଠି ଦେଖନ୍ତୁ କେଉଁଟା ଅଛି କି ନାହିଁ। ଆଉ ଯେଉଁଟା ରୋଡ଼ ୱାଇଡ଼ିଂ ପାଇଁ ଛଡ଼ା ବାଦେ ଯାହା ବି ଆଉ ଜାଗା ଅଛି, ସେଥିରେ ଗଛ ସୁରକ୍ଷା କରିବା ପାଇଁ ଦେଖାଯାଉ। କାରଣ ରୋଡ଼ ୱାଇଡ଼ିଂ ଠିକ୍ ଅଛି, ଆମେ ରୋଡ଼ ଡେଭଲପମେଣ୍ଟ ପାଇଁ ଯିବା, ଗଛ କଟାବ ଠିକ୍ ଅଛି, କିନ୍ତୁ ଯେଉଁଟା ପାର୍କିଂ ପାଇଁ, କନଷ୍ଟ୍ରକ୍ସନ୍ କାମ ପାଇଁ ଆବଶ୍ୟକ ନଥିବା ପାଇଁ ଯେଉଁ ଜାଗାରେ କଟା ହେଉଛି, ତାକୁ ରଖିବା ପାଇଁ ମୁଁ ଆଜି ଡିଏଫ୍ଓ ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ କରୁ ଆଉ ତାଙ୍କୁ ଗୋଟେ ଲେଟର୍ ଆଉ ଲିଖିତ ଆକାରରେ ତାଙ୍କୁ ପରମିସନ୍ ମାଗୁ ଯେ ଆପଣ ଦିଅନ୍ତୁ ଯେ ଆମକୁ କେମିତି ଆମେ ଗଛର ସୁରକ୍ଷା ନେଇପାରିବା।